ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସାଧାରେ ପଖାଳ କଂସାଟିଏ ପ୍ରସ୍ତୁତ କରିବା। ହଁ ଆଜ୍ଞା, ବର୍ଷା ଦିନ ହେଲା ବୋଲି କ'ଣ ଆମେ ଓଡ଼ିଆ ପଖାଳ ଖାଇବା ଛାଡ଼ିଦେବା କି? ନାଇଁ ନା। ସେଥିପାଇଁ ମୁଁ ଆଜି ଗୋଟେ ସୁନ୍ଦର ପଖାଳ କଂସା ନେଇକି ଆସିଛି। ଆଉ ୟା ପାଇଁ ଦେଖନ୍ତୁ, ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ଆଉ 6ରୁ 7ଟି ପୋଟଳକୁ ଏମିତି ଲମ୍ବା କରିକି କାଟିକି ନେଇଛି। ଆଳୁ ଆଉ ପୋଟଳର ଚୋପାକୁ ମଧ୍ୟ ଛଡ଼େଇ ଦେଇଛି। ଲମ୍ବା ଆଉ ପତଲା, ବେଶୀ ପତଲା କରିବେନି କି ବେଶୀ ମୋଟା ମଧ୍ୟ ରଖିବେନି, ଯେମିତି ଭିଡ଼ିଓରେ ଦେଖାହେଉଛି ସେମିତି କରିବେ। ପାଣିଟା ଟିକେ ଗରମ ହେଲା ପରେ ସେଥିରେ ଆମେ ଆଳୁ ପୋଟଳକୁ ଦେଇଦେବା। ହାଫ୍ ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଟିକେ ଗୋଳେଇ ଦେବା ଆଉ କଭର୍ କରିକି ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଯେତେବେଳେ ସେଥିରେ ଗୋଟେ ଫୁଟଣ ଆସିଯିବ, ଏଇଠି ଆମେ ବେସର ବଟାକୁ ଦେଇଦେବା। 1 ଚାମଚ ଜିରା, 2 ଚାମଚ ସୋରିଷ ଆଉ 6ରୁ 7 କୋଲା ରସୁଣ ଦେଇକି ଏ ପେଷ୍ଟଟି ମୁଁ ବନେଇ ଦେଇଛି। ଏବେ ତାକୁ ଦେଇସାରିଲା ପରେ ପୁଣି କଭର୍ କରିନେବା। ଆଉ 4ରୁ 5 ମିନିଟ୍ ପରେ ଆମେ ସେ କଭର୍ ଖୋଲିକି ହାଫ୍ ଚାମଚର କାଶ୍ମୀର ରେଡ଼୍ ଚିଲିଟା ଆମେ ଦେଇଦେବା। ତାପରେ ତାକୁ ସିଝିବା ପାଇଁ ଭଲରେ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ହିଁ ଅଛି। ଆଉ ପାଣିଟା ବେଶୀ ଅଧିକ ଦେଇଦେବେନି, ଆଳୁ ପୋଟଳ ଯେମିତି ଭଲରେ ପୁରା ବୁଡ଼ିକି ରହୁଥିବ, ବାସ୍ ସେତିକି ହିଁ ଦେବେ। ଏବେ ଦେଖନ୍ତୁ, ଏଇଠି ପୋଟଳ ଆଉ ଆଳୁ ଭଲରେ ସିଝି ଯାଇଛି ଆଉ ପାଣିଟା ମଧ୍ୟ ସବୁ ସୋକ୍ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ସେଥିରେ ଟିକେ ତେଲ, ସୋରିଷ ତେଲ ବୁଲେଇଦେବା ଆଉ ତାକୁ ଟିକେ ମସମସିଆ କରିକି ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି। ଗୋଟେ ପଟକୁ ନେଉଟେଇ ଦେବା। ଯଦି ଆପଣ ଆଉ ଟିକେ ତେଲ ଦେବାକୁ ଚାହାନ୍ତି, ତାହେଲେ ନେଉଟେଇ ସାରିଲା ପରେ ଆଉ 2 ଚାମଚ ପାଖାପାଖି ସୋରିଷ ତେଲ କିମ୍ବା 1 ଚାମଚ ସୋରିଷ ତେଲ ଦେଇପାରିବେ। ତା'ର କଲର୍ ଯେତେବେଳେ ପୁରା ଚେଞ୍ଜ ହେଇ ଆସିବ, ଜାଣିବେ ଯେ ଏଇଟା ହେଇଗଲାଣି। ପୁରା ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଗୋଟି ଆଳୁ ପୋଟଳ ଭଜା ଏଇଟା ବହୁତ ହି ଟେଷ୍ଟ ଲାଗେ ପଖାଳ ସାଙ୍ଗରେ। ଏବେ ଆମେ କଡ଼େଇକୁ ଗରମ କରିଦେବା। ସେଥିରେ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଲେ ସେଥିରେ ସୋରିଷ ଆଉ ଲଙ୍କାକୁ ଦେଇଦେବା। ପିଆଜ ଟିକେ ଆଡ଼୍ କରିଦେବା। ପିଆଜକୁ ଏମିତି ହିଁ ପତଲା ଆଉ ଲମ୍ବା କରିକି କାଟିବେ, ଚପ୍ କରିବେନି। ଭଲ ଭାବରେ ତାକୁ ଆମେ ଟିକେ ସମୟ ପାଇଁ ଫ୍ରାଏ କରିବା। ଏଥିରେ ଆମେ ଶାଗକୁ ଭାଜିବା। ମୁଁ ପୂର୍ବରୁ ହିଁ ଶାଗକୁ ଧୋଇକି ତାପରେ କାଟିକି ତାକୁ ଏଠି ରଖିଦେଇଛି। ପିଆଜଟାକୁ ପୁରା ରେଡ଼୍ କରିକି ଭାଜିଦେବେନି, ସେ ଟିକେ ସଫ୍ଟ ହେଇଗଲା ପରେ ତାପରେ ଯାଇକି ଆପଣ ଶାଗଟାକୁ ଆଡ଼୍ କରିଦେବେ। ଶାଗଟାକୁ ଦେଇ ସାରିଲା ପରେ ଟିକେ ମିକ୍ସ କରିନେବା। ଶାଗ ପଖାଳ ସାଙ୍ଗରେ ବହୁତ ଭଲ ଲାଗିଥାଏ। ଏବେ ସେଥିରେ ଆମେ ଟିକେ ବା ସ୍ୱାଦ ଅନୁସାରେ ଲୁଣକୁ ଦେଇକି ତାକୁ କଭର୍ କରିନେବା। ଯେତେବେଳେ ସେ ପୁରା ଏମିତି ପୁରା ଶୁଖା ହେଇ ଆସିବ, ଶାଗରୁ ଅଟୋମେଟିକ୍ରୁ ପାଣି ବାହାରିଥାଏ। ତ ଯେତେବେଳେ ତା'ର ସବୁ ପାଣି ପୁରା ମରିଯିବ ଆଉ ସେଇଟା ଭଲରେ ପୁରା ସିଝି ମଧ୍ୟ ଯାଇଥିବ, ତାହେଲେ ଜାଣିବେ ଯେ ଏଇଟା ହେଇଗଲାଣି। ଏଇ ଭିତରେ ଦେଖନ୍ତୁ, ଆମର ଶାଗ ପୁରା ଭଲ ଭାବରେ ହେଇଗଲାଣି। ତ ପୁଣି କଡ଼େଇରେ ଦେଇଦେବା ଆମେ ଟିକେ ତେଲ। ତେଲ ଦେଇ ସାରିଲା ପରେ ସେମିତି ସୋରିଷ ଆଉ ଲଙ୍କା ଦେଇକି ଆମେ ସେଥିରେ କଲରାକୁ ଦେବା। କଲରାକୁ ଦେଖନ୍ତୁ, ମୁଁ ଏମିତି ଟିକେ ଶୀଘ୍ର ସିଝିଯିବା ପାଇଁ ପତଲା କରିକି କାଟିଛି ଆଉ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ ଏମିତି କଲରା ଭଜା। ତ ତାକୁ ଟିକେ ସମୟ ଆମେ ଫ୍ରାଏ କରିଦେବା ତେଲରେ। ତାପରେ ଯାଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଅଳ୍ପ ଆଉ ଲଙ୍କା ଗୁଣ୍ଡ ଦେଇ ଦେଇକି ପୁଣି ଥରେ ଫ୍ରାଏ କରିନେବା। ଆଉ ଟିକେ ପାଣି ଦେଇକି ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କଲରା ଆମେ ମଝିରେ ମଝିରେ ଚେକ୍ କରିବା। ଏଠି କଲରାଟା ସିଝିନି, କିନ୍ତୁ ତାକୁ ନେଉଟେଇବା ନିହାତି ଦରକାର, ନାହିଁ ତ ଗୋଟେ ପଟୁ ସେ ଅଧିକ ସିଝିଯିବ, ତ ଅନ୍ୟ ପଟଟା ପୁଣି ସିଝିବା ଦରକାର। ସେଥିପାଇଁ ତାକୁ ଆମେ ଟିକେ ଗୋଳେଇ ନେବା, କଭର୍ କରିନେବା। ଆଉ ଯେତେବେଳେ ତା'ର ଏମିତି ସେ କଭର୍ ହେଇକି ଅଛି, ସେ ପର୍ଯ୍ୟନ୍ତ ସିଝିନି। ଏବେ କ'ଣ କରିବା ନା, ମୁଁ ଏଠି ଗୋଟେ ପୋଡ଼ା ଟମାଟୋଟେ ନେଇଯାଇଛି, ଗୋଟେ ସିଝା ଆଳୁ ନେଇଯାଇଛି, ତାକୁ ଆମେ ଚକଟି ଦେବା। ଏଇ ଚକଟାଟା ମୁଁ ଏମିତି ହାତରେ ଚକଟିଛି, ଆଉ ଟିକେ ଶୀଘ୍ର ପାଇଁ ମୁଁ ଏଠି ପୋଟାଟୋ ମ୍ୟାସରରେ ହିଁ ଚକଟି ଦେଇଛି। ଆପଣ ଚାହିଁଲେ ତାକୁ ହାତରେ ମଧ୍ୟ ସମ୍ପୂର୍ଣ୍ଣ ଚକଟି ପାରିବେ। ଆଉ ସେପଟେ କଲରାଟାକୁ ମୁଁ ଲୋ ଫ୍ଲେମ୍ରେ ରଖିଦେଇଛି। ସେ ଭଜାଟା ଟିକେ ଲୋ ଫ୍ଲେମ୍ରେ ଭାଜି ହେଲେ କଲରା ଟିକେ ବେଶୀ ଟେଷ୍ଟ ଲାଗିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ଆଉ ଟିକେ ସୋରିଷ ତେଲ ଦେଇଦେବା, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ। ପଖାଳ ଭାତ ହେଉଛି ମାନେ ଚକଟା ଚକଟିର ଆଇଟମ୍ ତ ନିହାତି ଦରକାର। ସେଥିପାଇଁ ମୁଁ ଏଠି ସିମ୍ପଲି ଗୋଟେ ଚକଟାଟେ ବନେଇ ଦେଇଛି। ଆଉ ସେଇ ଭିତରେ ଲୋ ଫ୍ଲେମ୍ରେ ବସିଥିବା ଆମର କଲରା ମଧ୍ୟ ହେଇଯିବନି, ଆମେ ତାକୁ ଏବେ ଚେକ୍ କରିନେବା। ଏ ଦେଖନ୍ତୁ, କଲରା ଏଇଠି ରେଡ଼ି। ଏବେ ଆମେ ପଖାଳରେ ଛୁଙ୍କ ଦେବା। ପଖାଳ ମୁଁ ଅଲରେଡ଼ି ଭାତ କରିକି ତାକୁ ଥଣ୍ଡା କରିଦେଇଛି, ସେଥିରେ ପାଣି ଦେଇଦେଇଛି। ଏବେ ଟିକେ ସୋରିଷ ତେଲ ଦେଇଦେବା। ସେଥିରେ ଆମେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଆଉ ଗୋଟେ ଶୁଖା ଲଙ୍କା ଆଡ଼୍ କରିଦେବା। ଭୃସଙ୍ଗ ପତ୍ର ଦେଇଦେବା ଆଉ ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଲୋ ଫ୍ଲେମ୍ରେ ତାକୁ ଆମେ ଟିକେ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଧନିଆ ପତ୍ର ପୁରା ଖଡା ଖଡା ନ ହେଇଯାଇଛି। ତାପରେ ଏଇ ମିଶ୍ରଣକୁ ନେଇକି ବା ଏଇ ତଡ଼କାକୁ ନେଇକି ଆମେ ପଖାଳ ଯେଉଁ ବନେଇକି ରଖିଛେ ନା, ସେଇ ଭାତ ଯେଉଁ ରଖିଛେ ସେଇଥିରେ ଦେଇଦେବା। ବାସି ପଖାଳ ଥିଲେ ତ ସେ ଆହୁରି ବଢ଼ିଆ ଲାଗିବ। ଯେହେତୁ ବାସି ପଖାଳ ନାହିଁ, ମୁଁ ଏଠି ସଜ ପଖାଳରେ ବନେଇଛି, ମାନେ ସାଙ୍ଗେ ସାଙ୍ଗେ ଭାତଟା କରିକି ସେଥିରେ ପାଣି ଦେଇଦେଇଛି। ଭାତ ଥଣ୍ଡା ହେଲା ପରେ ଯାଇକି ପାଣି ଦେବେ। ସେଇଥିରେ ଏ ଛୁଙ୍କଟାକୁ ଦେଇଦେବା। ଦହି, ଲେମ୍ବୁ, ପିଆଜ, ଆପଣ ଯାହା ବି ଏଥିରେ ଦେଇକି ଭଲରେ ତାକୁ ଡେକୋରେଟ୍ କରିପାରିବେ। ଧନିଆ ପତ୍ର, ଯାହା ଯାହା ସବୁ ପଖାଳକୁ ଦରକାର। ଟିକେ ଦେଖନ୍ତୁ, କଞ୍ଚା ଲଙ୍କା ମଧ୍ୟ ମୁଁ ଏଥିରେ ଦେଇଦେଇଛି ବାସ୍ନା ପାଇଁକା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇଠି ଆମର ରେଡ଼ି ହେଇଗଲା ଆଜିର ଏ ସୁନ୍ଦର ସ୍ୱାଦିଷ୍ଟ ସହଜ ପଖାଳ କଂସା। ସବୁକିଛି ଜିନିଷ ପୂର୍ବରୁ ହିଁ କାଟିକି ରଖିଥିବେ, ଯାହାଫଳରେ କି ବନେଇବା ବହୁତ ସହଜ ହେଇଯିବ। ବହୁତ କମ୍ ସମୟରେ ଏଇଟା ବନିଯିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।